ହେଲା। ଏଠି ମୋର ସାପ ତେଲୁଗୁଣି ସବୁ ଚାଲୁଛନ୍ତି। ଏଠି କୁନି ପିଲାମାନଙ୍କର ଅଲରେଡ଼ି ହେଇକି ଶୁଖି ସାରିଲାଣି। ଆଉ ଦେଖନ୍ତୁ, ଏବେ ଟାଇମ୍ ହେଲା 11:30। ତ ମୁଁ ଏବେ କେଉଁଠି ଅଛି ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେବି, ଆଉ କିଏ କିଏ ଅଛନ୍ତି ନାହିଁ, ଆଉ କ'ଣ ପାଇଁ ଆମେ ଏଯାଏଁ ଶୋଇନୁ, ରାତି ମାନେ 11:30 ହେଲାଣି। ତ ସବୁ ଡିଟେଲ୍ସ କୁହାହେବ। ଚାଲନ୍ତୁ ଆଗେ ଦେଖିନେବା କି କିଏ କିଏ ଅଛନ୍ତି ନାହିଁ। ତ କେଉଁଟା?
ଏଇଟା ନେଇଯିବୁ।
ଛିଣ୍ଡା ଅକା ଗଳି ପଡ଼ିବ, ସୁଦୁ ଛିଣ୍ଡା ଅକା।
ବଡ଼ ବଡ଼ ଅମୃତଭଣ୍ଡା, କଦଳୀ ଲମ୍ବା ଲମ୍ବା, ଛଚିଆ, ଜହ୍ନି, ବାଇଗଣ ଇତ୍ୟାଦି ଇତ୍ୟାଦି ପରିବା ଚୋରି କରିକି ଆଣିବୁ। ଗାଁ ନେଇକି କାଟିକି ଆଣିବୁ।
ହଉ, ଚାଲ ଚାଲ। So hey guys, good morning, welcome back to new vlog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲରେ ଅଛି। ଦେନ୍ ଏବେ ଟାଇମ୍ ହେଲା 6:30। 6:30 ହେଲା। ମୁଁ ଏବେ ବ୍ରସ୍ କରି ଆସିଛି ଛାତ ଉପରକୁ। ତ ବ୍ରସ୍ କରିସାରିଲା ପରେ ମୁଁ ଟିକେ ଯିମି, କ୍ଲାସ୍ ଅଛି ମୋର। କ୍ଲାସ୍ ସାରିଲା ପରେ ତାପରେ ଦେଖିବା ସବୁ କ'ଣ ହେଉଛି। ତ ମୁଁ ଭାବିଲି କି ଚାଲ ଆଜି ଟିକେ ବେଳୁନ୍ସ ବେଳୁନ୍ସ ଭିଡ଼ିଓ ଷ୍ଟାର୍ଟ କରିଦେବା। ସୋ ଚାଲ ଆଗେ ବ୍ରସ୍ ଫ୍ରସ୍ କରିଦିଏ, ତାପରେ ଦେଖିବା କ'ଣ ହେଉଛି ଆଉ। ସୋ ଗାଇସ୍, ଫାଇନାଲ୍ ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ବହୁତ ସାରା କାମ ଥିଲା। ଆଜି ଯେହେତୁ ଶନିବାର ଥିଲା ନା, ତ ସେଥିପାଇଁ ଜାଣିପାରୁଥିବେ ଶନିବାରରେ କେତେ, ଶନିବାର ବି, ଶନିବାର ଆଉ ରବିବାର କେତେ କାମ ସବୁ ଥାଏ। କାହିଁକିନା ସେଦିନ ମାନେ ହାଫ୍ ହାଫ୍ ଛୁଟି ଥାଏ ନା, ତ ସମସ୍ତଙ୍କୁ ଟିକେ ରିଲାକ୍ସ ଥାଏ, ସବୁ କାମ କରିପାରିଥାନ୍ତି ଆରାମସରେ। ତ ମୋର ଟିକେ ବହୁତ ସାରା ବି କାମ ଥିଲା। ତ ମୁଁ ମାନେ କାମ କ'ଣ କି ଯେଉଁ ଲୁଗାପଟା ସବୁ ସଫାସଫି କରିବା, ମୋର ଯେତିକି ସବୁ କପଡ଼ା ଫପଡ଼ା ସଫାସଫି କରିବା, ଆଉ ବ୍ୟାଗ୍ ପତ୍ର ଯାହା ବି ସବୁ ସଫାସଫି ସରିଲା ପରେ ଆଗକୁ ଆସୁଛି ଆମର ଖୁଦୁରୁକୁଣୀ ଓଷା। ତ ଆଗକୁ ମାନେ ଯେଉଁ ଆଜି ଶନିବାର, କାଲିର ଯେଉଁ ନେକ୍ସଟ ଭିଡ଼ିଓଟା ପଡ଼ିବ, ମାନେ ମଣ୍ଡେରେ ଆପଣମାନେ ଦେଖିବେ, ସୋମବାର। ତ ସେଥିପାଇଁ ସଫାସଫି ତ କାମ ସରିଗଲା। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଲା 1:30। ଆଉ ବହୁତ ଦିନ ହେଲାଣି ବି ଆମର, ବହୁତ ଦିନ ମାନେ କେତେ ଦିନ ହେଲାଣି ହୋମ୍ ବ୍ଲଗ୍ ପଡ଼ିନି। ତ ମୁଁ ଭାବିଲି କି ଚାଲ ଘରେ ବି ଟିକେ ଭିଡ଼ିଓ ବନାଇଦେବା। ଆଉ ଏବେ ତ ଆମ ରୋଷେଇ ସରିଲାଣି, ସମସ୍ତେ ଖାଇମୁ, ବୋଉ, ମୁଁ, ବାପା। ଚାଲନ୍ତୁ ଆଜି ଆମର କ'ଣ ଖାଇବା ପାଇଁ ସବୁ ହେଇଛି ଆପଣମାନଙ୍କୁ ଦେଖେଇମୁ।
କିଏ କାଢିକି ଖାଇଲା?
ବିଲେଇ ଟମାଟୋ ଖାଇଦେଲା, ବିଲେଇ ଖାଇଦେଇଛି ନେଇକି। ତ ଦେଖିବା ସବୁ ଆମର ଆଜି କ'ଣ ଖାଇବା ପାଇଁ ହେଉଛି। ଆଉ ଏବେଠୁ ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିବ। ସୋ ଭିଡ଼ିଓ ଟୋଟାଲ୍ ସ୍କିପ୍ କରନ୍ତୁନୁ, ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ମୋତେ। ଓକେ, ତ
ଏତେ କ'ଣ ରାଗ କରୁଛୁ?
କ'ଣ? ତ ଆମର ଖାଇବା ପାଇଁ ହେଇଛି ଆଜି ଭାତ ଆଉ ଜହ୍ନି ଆଳୁ ବରା ତରକାରୀ, ବୁଟ ବରା ନେବ କି ବରା, ବୁଟ ବରା ନା?
ସୋଲା।
ହୁଁ, ଆଉ ତା ସହିତ ମାଛ। କି ମାଛ କହୁ ସେଟା?
ଶିଳା ମାଛ।
ଶିଳା। କାହିଁକି ନା ଆମର କାଲିଠୁ ଖୁଦୁରୁକୁଣୀ ଓଷା ଷ୍ଟାର୍ଟ, ସେଥିପାଇଁ ଟିକେ ଆଇଁଷ ହେଇଯାଇଛି ନା। କହିହେଉନି କେତେ ଦିନ ଆଇଁଷ ଖାଇହେବ କି ନାହିଁ, ତ ସେଥିପାଇଁ ଆଉ ମୁଁ, ବୋଉ, ବାପା ସମସ୍ତେ ଏବେ ମିଶିକି ଖାଉଛୁ। ଆଉ ଚାଲ ଆମେ ଖାଇନୁ, ଆପଣମାନେ ତ ଦେଖିନେଲେ, ଆଉ ତାପରେ କଥା ହେବା। ଆଉ କରିଦେ, ହାଇ କରିଦେ। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ଇଭିନିଂ। ମୁଁ ତ ଖାଇ ପିଇକି ରେଷ୍ଟ ନେଇଯାଇଥିଲି, ଟିକେ ଶୋଇପଡ଼ିଥିଲି। ଉଠିଲା ବେଳକୁ ଟାଇମ୍ ହେଲାଣି 4:45। 45ରେ ଏବେ ଲାଇଟ୍ଟା ପ୍ରାୟ ପୁରା କମ୍ ଆସିଲାଣି, କାହିଁକିନା କମିଗଲାଣି, କାହିଁକିନା ବହୁତ ଜୋର ବର୍ଷା ଉଠେଇଛି ଆମ ଗାଁରେ। ଆଉ ଏବେ ଜୁଲି ଆସିଛି ବହୁତ ଦିନ ପରେ, ମିଲି ଆସିନି, ଜୁଲି ଆସିଛି ହେଲା, ମିଲି ଭଉଣୀ ଜୁଲି। ଓକେ, ଆଉ ମୁଁ ବି ଟିକେ ଯାଇଥାନ୍ତି ଆମ ଗାଁ ଆଡ଼େ, ଆପଣମାନଙ୍କୁ ନେଇକି ମାନେ ଭିଡ଼ିଓ ଟିକେ ବନେଇ ଆସିଥାନ୍ତି, ବଟ୍ ବର୍ଷା ପକେଇଲାଣି, ଦେଖାଯାଉ କ'ଣ ହେଉଛି। ଆମେ ଏବେ ଜୁଲି ମୁଁ ବସିଛୁ ନା ଜୁଲି? ହୁଁ, ତ ଚାଲ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମ ଗାଁ ରାସ୍ତା ଆଡ଼େ, କାହିଁକିନା ଗାଁ ରାସ୍ତା ଆଡ଼େ ଏବେ ନେଚର୍ ଗୁଡ଼ା ମସ୍ତ, କାହିଁକିନା ବର୍ଷା ଆସିଲାଣି ବହୁତ ଜୋର, ତ ସେଥିପାଇଁ। ତ ସାଙ୍ଗମାନେ, ଏବେ ଟିକେ ଗାଁ ରାସ୍ତାକୁ ଯିବା ସମୟରେ ବହୁତ ଜୋର ଆମ ଏଠି ମେଘ ହେଉଛି। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେମି କ୍ଲିପ୍। ତ ଚାଲନ୍ତୁ ଦେଖିବା। ଜୁଲି ସେଥିପାଇଁ ଆମ ଘରେ ପଶିଗଲା, ମାନେ ରହିଯାଇଛି। ତ ଆମେ ଦୁଇ ଜଣ ବସିଛୁ ଆମ ବାହାର, ମାନେ ଆମ ଘର ବାହାରେ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛୁ ଆମ ଗାଁରେ କେତେ ଦିନ ପରେ ମେଘ ଆସିଛି, କି ଖୁସି, ବେଶୀ କରିକି ଚାଷୀମାନେ। ସାଉଣ୍ଡ ଶୁଭୁଛି ତ ବେବି ନା ଜୁଲି? ଟିକେ କହିଦେନି, ହ୍ୟାଲୋ ଗାଇସ୍ କହିଦେନି ଟିକେ। ପୁରା ଖୁସି ଲାଗୁଛି। ତ ଚାଲ ଦେଖିବା, ମେଘକୁ ଏନ୍ଜୟ କରିବା, ଚାଲ। ବାহ।
ଗାଇସ୍, ଆପଣମାନେ ଦେଖିଥିଲେ ଆମର ବର୍ଷା ହେଉଥିଲା, ତ ସେତିକିବେଳୁ ଭିଡ଼ିଓଟା ବନ୍ଦ ଥିଲା, କାରଣ ବର୍ଷା ବହୁତ ଜୋର ହେଇଥିଲା। ଏବେ ଟାଇମ୍ ହେଲା 11:30। ତ ମୁଁ ଏବେ କେଉଁଠି ଅଛି ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେବି, ଆଉ କିଏ କିଏ ଅଛନ୍ତି ନାହିଁ, ଆଉ କ'ଣ ପାଇଁ ଆମେ ଏଯାଏଁ ଶୋଇନୁ, ରାତି ମାନେ 11:30 ହେଲାଣି। ତ ସବୁ ଡିଟେଲ୍ସ କୁହାହେବ। ଚାଲନ୍ତୁ ଆଗେ ଦେଖିନେବା କି କିଏ କିଏ ଅଛନ୍ତି ନାହିଁ, ତ ଆମର ଡେକୋରେଟ୍ କେତେ ବାଟ ଗଲା। ଚାଲ। ସୋ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଇ ଆମର ଏତେ ମାନେ ଏ ଯାଏଁ ଡେକୋରେଟ୍ ହେଇଛି, ଦେଖିପାରୁଥିବେ। ମାନେ ଖାଲି ବେଲୁନ୍ ଲାଗିଛି, ଆଉ ଏଠି ଯାହା ସବୁ ପତାକା ଏମିତି ସବୁ ଲାଗିଛି। ଆଉ ଦେଖିଦିଅନ୍ତୁ। ଆଉ ଏଇଠି ସବୁ ଯାହା ମାଇକ୍ ଜିନିଷପତ୍ର ସବୁ ଏଇଠି ଅଛି। ଆଉ ଏଠି କୁନି କୁନି ପିଲାମାନେ ଅଛନ୍ତି। 11:30 ରାତି ହେଲାଣି, 12ଟା ଯାଏ। ଇଏ ଆମର ଦିଦି ଜଣେ, ଦିଦି ଟିକେ ହାଇ କରିଦିଅ। ସେ ଏବେ ମେହେନ୍ଦି କରୁଛନ୍ତି, ଦେଖନ୍ତୁ, 11:30 ରାତିରେ ହେଲା। ଏପଟରେ ବି ଆମର ଜଣେ ଦିଦି ଅଛନ୍ତି, ଇଏ ହେଲା ଆମର ହେଡ଼୍ ହେଲା କି ମାମନା ଦିଦି। ସିଏ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କ ଅତି ସୁନ୍ଦର ଭାବରେ ସେ ଏ ହାତଟାକୁ ଆଙ୍କି ଚାଲିଛନ୍ତି। ଏପଟରେ ତାଗତିକି ଆମର ଦିଦି ଅଛନ୍ତି, ସୋନ ଦିଦି, ତାଙ୍କ ମୁହଁ ସେ ଦେଖିବେନି, ମନା କରୁଛନ୍ତି। ତ ସିଏ ବି ଅତି ସୁନ୍ଦର ଭାବରେ ମେହେନ୍ଦି କରିଛନ୍ତି, ମୁଁ ବି କରିଛି, ଦେଖିପାରୁଥିବେ ହେଲା। ଏଠି ମୋର ସାପ ତେଲୁଗୁଣି ସବୁ ଚାଲୁଛନ୍ତି। ଏଠି କୁନି ପିଲାମାନଙ୍କର ଅଲରେଡ଼ି ହେଇକି ଶୁଖି ସାରିଲାଣି। ଆଉ ଦେଖନ୍ତୁ, ଶୁଖିକି କଣ୍ଟା ହେଇଗଲାଣି।
କଣ୍ଟା ହେଇଗଲାଣି।
ହଉ, ଠିକ୍ ଅଛି। ରାତି 12ଟା ହେଲାଣି ଟାଇମ୍, ଡେକୋରେଟ୍ ଏଠି ପୁରା ଖତମ। ଏଇଟା କ'ଣ ପାଇଁ କାହିଁକି ହେଉଛି ଆପଣମାନେ ଆର ନେକ୍ସଟ ଭିଡ଼ିଓରେ ଦେଖିବେ, କହିବା ପାଇଁ ପଡ଼ିବନି। ଆଉ ମୋର ତ ଅଲରେଡ଼ି ମେହେନ୍ଦି ସରିଲାଣି, ମୁଁ ତ ଭୟଙ୍କର ମେହେନ୍ଦି କରିଛି, ଆଉ କମେଣ୍ଟରେ କହିବେ କେମିତି ଲାଗୁଛି ବୋଲିକି। ତ ତାପରେ ଆମେ ସମସ୍ତେ 12ଟା ବେଳେ ଫୁଲ ତୋଳି ଯିବୁ। ତ ଆପଣମାନେ ସେଗୁଡ଼ା ସବୁ ଦେଖିବାକୁ ମିଳିବ। ଜମା ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ ଆଉ କ'ଣ ପାଇକିନା କରୁଛୁ ହେଲା। ଚାଲ, ଆଉ ଟିକେ ମେହେନ୍ଦି ଲଗେଇଦେବା, ତାପରେ କଥା ହେବା। ଆଉ ନା କ'ଣ କହୁଛ ଦିଦିମାନେ? ଆଁ, ଗୋଡ଼ ହାତ ନବେଇ ନବେଇକି ଗୋଡ଼ ହାତ ଗୋଳେଇ ପଡ଼ିଲାଣି ପୁରା ହେଲା। ତ ଚାଲ, ଭଏସ୍ ବି ପୁରା ଅଲଗା ଅଲଗା ଲାଗିଲାଣି, କାହିଁକିନା ରାତି 12ଟା ବାଜିଲାଣି ନା, ତ ସେଥିପାଇଁ। ତ ଆଉ ଲେଟ୍ କରିବେନି, କୁକୁରମାନଙ୍କର ଆବାଜ ତ ପୁରା ମାଇକ୍ ଠାରୁ ଅଧିକ। ଚାଲ, ଟିକେ ମାଇକ୍ ଫାଇକ୍ ବଜେଇ ଏନ୍ଜୟ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ ଗାଇସ୍, ଆମେ ବର୍ତ୍ତମାନ ବାହାରିଲୁ ଏବେ ଫୁଲ ତୋଳି। ଦେଖନ୍ତୁ, ଟାଇମ୍ ହେଲା 12:30। ଦେଖାଉଛି ନା ଗୁଗୁଲରେ? ଓଲଟା ଦେଖାଉଛି କିନ୍ତୁ। 12:30 ଟାଇମ୍ ବର୍ତ୍ତମାନ। ମୁଁ ଆଉ ଦିଦି, ବଡ଼ ଦିଦି ଦୁଇଟା, ଆଉ ଗୋଟେ ଦିଦି ଆଉ ଭାଇ ସମସ୍ତେ ମିଶି ମାସି ଯିବୁ। ଏଇଠି ସମସ୍ତେ ଅଛନ୍ତି। କୋଉଟା?
ଏଇଟା ନେଇକି।
ଛିଣ୍ଡା ଅକା ଗଳି ପଡ଼ିବ, ସୁଦୁ ଛିଣ୍ଡା ଅକା।
ବଡ଼ ବଡ଼ ଅମୃତଭଣ୍ଡା, କଦଳୀ ଲମ୍ବା ଲମ୍ବା, ଛଚିଆ, ଜହ୍ନି, ବାଇଗଣ ଇତ୍ୟାଦି ଇତ୍ୟାଦି ପରିବା ଚୋରି କରିକି ଆଣିବୁ। ଗାଁ ନେଇକି କାଟିକି ଆଣିବୁ।
ହଉ, ଚାଲ ଚାଲ, ଆଉ ଲେଟ୍ କର ନା ଭାଇ। ଏଇଟା ହେଲା ୟୁଟ୍ୟୁବ୍ ଚ୍ୟାନେଲ୍, ହାଇ କୁହ।
ଛାଡ଼ିବୁନି, ଛାଡ଼ିବୁନି।
ହେଲା, ହଁ, ଚାଲ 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 ଚାଲ, ଆଉ ଲେଟ୍ କର। ଚୋରମାନେ ଯାଉଛନ୍ତି ଫୁଲ ଚୋରି କରିବାକୁ, ଦେଖିପାରୁଥିବେ, ରାତି 1ଟାରେ। ସେଠି ଦେଖାଉନି କିଛି। ହଉ ଚାଲ, ଆମେ ଫୁଲ ତୋଳି ସକ୍ସେସ୍ ହେଇକି ଆସୁ।